ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ସ୍ୱାଗତ। Episode number 352, The Secret Knowledge, page 71। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 352ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। 71 ପୃଷ୍ଠାର ଆରମ୍ଭକୁ ଆମେ ଆଜି ଆଲୋଚନା କରିବା ଚାଣ୍ଟିଂ ଅନ୍ the heights, ଶିଖର ପ୍ରଦେଶରେ ମନ୍ତ୍ର ଉଚ୍ଚାରଣ। ଆମେ ଗତାନୁଗତିକ ଧାରାରେ ଆଲୋଚନା କରିଚାଲିଛନ୍ତି ସିକ୍ରେଟ୍ ନଲେଜ। ଗତକାଲି ଆମେ ଗୋଟିଏ ଲାଇନ୍, ଗୋଟେ ଅଲମୋଷ୍ଟ ଦୁଇଟି ୱାର୍ଡ଼ ଉପରେ ଆମେ ଆଲୋଚନା କରିଥିଲେ, ଗ୍ରେଟର ୱାର୍ଲଡ, ଏକ ମହତ୍ତର ପୃଥିବୀ, ଟାଇମ୍ସ ଟ୍ରାଭେଲର ମଷ୍ଟ ଏକ୍ସପ୍ଲୋର। ତେଣୁ ସମସ୍ତେ ଯେମିତି ଏଜୁକେସନରେ, ଶିକ୍ଷାରେ ମାଙ୍କର ସେ ଗୋଟେ ବାଣୀଟା, ଚମତ୍କାର ବାଣୀଟା ଆପଣମାନେ ଶୁଣିଥିବେ, "We are not here to repeat what others have done." ଅନ୍ୟମାନେ ଯାହା କରିଛନ୍ତି, କରୁଛନ୍ତି ବା କରିଯାଇଛନ୍ତି, ଆମେ ତା'ର ପୁନରାବୃତ୍ତି କରିବାକୁ ଚାହୁଁନା, ଆସିନାହୁଁ। We are not here, ଆମେ ଏଠି ନାହୁଁ। ତାପରେ ଆପଣଙ୍କୁ କେହି ଲୋକ କହିବେ, ହଁ, ତାଠୁ ଟିକେ ବେଶୀ କରିଥିବ ଆଉ କ'ଣ, ତା ସେ ଯାହା କରିଯାଇଛନ୍ତି ତାଠୁ ଟିକେ ଅଧିକା କରିବ ଆଉ। Not even a little better, ତାଠାରୁ ମଧ୍ୟ ଟିକେ ଅଧିକା ନୁହଁ। କାହିଁକି ସେମାନେ କାହିଁ କରିପାରିଲେ ନା, ତୁମେ କାହିଁ କରିପାରିବ? ତୁମେ କ'ଣ କେମିତି କରିବ କହୁଛ? Because they don't have the idea that it can be done. They don't have the idea that it can be done. ଆପଣଙ୍କ ଘରେ ଆସିକରି ପନିର ଥୁଆ ହେଇଛି, କିନ୍ତୁ ପନିରକୁ ଆପଣମାନେ କେମିତି ରାନ୍ଧିବେ, ତାର କେତେ ପ୍ରକାର ଆଇଟମ୍, ଯିଏ ଶିଖିଥିବ ସେଇ ଅନୁପାତରେ ଯାଇଥିବ, ନଚେତ ନାହିଁ ତାକୁ ଯାହା ଯେମିତି ଅର୍ଡ଼ିନାରୀ ଡିସ୍ ଗୋଟେ କରି ବନେଇକି ଥୋଇଦେବେ, ଯେଉଁଟା ସମସ୍ତେ କରୁଛନ୍ତି। ଯେଉଁମାନେ ମାଷ୍ଟର ସେଫ୍ ଅଛି, ଯାହାକୁ ଧାରଣା ଅଛନ୍ତି, ସେ ହଜାର ପ୍ରକାର ଆଇଟମ୍ କରିଦେବେ। ତେଣୁ ଏଠି କହୁଛନ୍ତି, because they don't have the idea that it can be done. ଏଟା ହେଇପାରିବ, ତାଙ୍କର ଏ ଧାରଣା ନାହିଁ। ତ ତାପରେ ଠିକ୍ ଅଛି, ତୁମେ ଅତୀତର ପୁନରାବୃତ୍ତି କରିବାକୁ ଆସିନା, ତାଠୁ ଟିକେ ଅଧିକ କରିବାକୁ ଆସିନା। ତୁମେ କହୁଛ ଯେ, କ୍ଲେମ୍ କରୁଛ ଯେ ସେମାନେ କେହି ଜାଣିନାହାନ୍ତି, କରିପାରିବେ ନାହିଁ। ତାହେଲେ ତୁମେ କ'ଣଟା କରିବାକୁ ଆସିଛ, ମୋତେ ଟିକେ କୁହ, ମୁଁ ଟିକେ ସେତିକି ଶୁଣିବାକୁ ଚାହୁଁଛି। ସେଇ ଜିନିଷ ଆମର ଦରକାର, ଆମେ ଶୁଣିବାକୁ ଚାହୁଁଛୁ। ତାପରେ ସେ କହୁଛନ୍ତି, "We are here to open the doors of the future for those who belongs to the future." ଆପଣମାନେ ଯାହାଙ୍କ ପାଇଁ କାମ କରିବାକୁ ଆସିଛନ୍ତି, ଯେଉଁ ପଢ଼େଇବାକୁ ଆସିଛନ୍ତି, ଆପଣଙ୍କର ସମସ୍ୟା ହେଲା ଆପଣ ତାକୁ ଭାବୁଛନ୍ତି ସେଇଟା ହେଉଛି ମୋର, ମୋ ପିଲା, ମୋ ଏଇସବୁ ଧରି ନେଇଛନ୍ତି। ସବୁ ସମସ୍ୟାଟା ହେଉଛି କାରଣ ମୁଁ ତାକୁ ଜନ୍ମ ଦେଇଛି, ସିଏ କହୁଛି ମୁଁ ତାକୁ ପାଳନ କରିଛି, ସିଏ କହୁଛି ମୁଁ ତୋର କେୟାର ନେଇଛି, ଆଉ ଜଣେ କହିବ ମୁଁ ତୋତେ ସାକ୍ରିଫାଇସ୍ କରିଛି, ତେଣୁ ନ୍ୟାଚୁରାଲି ତୁ ମୋର। କହିଲେ ନାଇଁ, ତାର ଉର୍ଦ୍ଧ୍ୱକୁ ଟିକେ ଆଗକୁ ଚାଲି ଯାଉନା ନା କ'ଣ? ସେମାନେ, they don't belong to you. ସେମାନେ ତୁମର ନୁହେଁ, ତୁମେ ହେଉଛ ମାଧ୍ୟମ। ତୁମ ମାଧ୍ୟମ ଦେଇକରି ସେ ଆସିକରି ପହଞ୍ଚିଛି। ଟ୍ରେନ୍ଟା କହିବ ଯଦି ମୁଁ ହେଉଛି ତୋର, ତୁ ହେଉଛୁ ମୋର, କେମିତି କ'ଣ? ଟ୍ରେନ୍ର କାମ ହେଉଛି ଚାଲିବା, ଏପଟୁ ନେଇ ସେପଟେ ଛାଡ଼ିବା, ସେପଟୁ ଆଣି ଏପଟେ ଛାଡ଼ିବା। ତା ଭିତରେ ସିଟ୍ ଅଛି, ଲୋକ ବସିକି ଯାଉଛନ୍ତି। ରାତ ଗଇ ବାତ ଗଇ। ଟ୍ରେନ୍ ଚାଲିଗଲା ପରେ ସେଇ ତାପରେ ନେକ୍ସଟ ଯେତେବେଳେ ଫେରିବ, ସେତେବେଳେ ଯେଉଁମାନେ ବସିଥିବେ ସେ ସିଟ୍ ହେଉଛି ଅଲଗା ଲୋକଙ୍କର। ଯେପର୍ଯ୍ୟନ୍ତ ଆପଣଙ୍କର କନଫର୍ମ ଅଛି, ରିଜର୍ଭେସନ୍ ଅଛି, ଆପଣ ସେଇଠି ବସିଛନ୍ତି, ସେଇଟା ହେଉଛି ଆପଣଙ୍କର। ଠିକ୍ ସେଇଭଳିଆ ଯେତେବେଳେ ଆପଣ ଚିନ୍ତା କରିବେ, ଟ୍ରେନ୍ଟା ଯେମିତି କ୍ଲେମ୍ କରିପାରିବନି ଏ ଯାତ୍ରୀଟା ହେଉଛି ମୋର ପରମାନେଣ୍ଟ ମାନେ ବୋଲି ଭାବିବନି, ଠିକ୍ ସେଇଭଳିଆ ଆପଣ ସେଇ ଚିନ୍ତାରୁ ବାହାରି ଯାଉନାହାନ୍ତି। ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ହୋଟେଲଟା ରହିଥିବ, ପାନ୍ଥଶାଳା ରହିଥିବ, ସକାଳୁ ଉଠିଲା ବେଳକୁ ଚାଲିଯିବ, ସିଏ ସଫାସଫି କରି ରଖିଦେବ, ତାପରେ ନୂଆ ଲୋକ ଆସିବ ରହିବେ। ତେଣୁ ସେ ଜାଣିছে ପ୍ରତି ମୁହୂର୍ତ୍ତରେ ଦିନକୁ ତିନି ରାଉଣ୍ଡ ଲୋକ ଯିବା ଆସିବା କରୁଛନ୍ତି, ସେ କାହିଁକି ମନେ ରଖିବ? ଭାବୁନାହାନ୍ତି, କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ସିଓର କନଫର୍ମ ନା? ହଁ। ଠିକ୍ ସେଇଭଳିଆ ଯେତେବେଳେ ଭାବିବେ ଇଏ ପିଲାଟା ମୋର ନୁହେଁ, he belongs to the future. ମୁଁ ବର୍ତ୍ତମାନରେ ବଞ୍ଚୁଛି ବା ଅତୀତରେ ବଞ୍ଚୁଛି, ମୁଁ ବର୍ତ୍ତମାନ ବି ବଞ୍ଚିପାରୁନି, କିନ୍ତୁ ଏ ପିଲା ଗୁଡ଼ାକ ହେଉଛି ମୁଁ ସିନା ତାଙ୍କୁ ଜନ୍ମ ଦେଇଛି, ବାଟ ଦେଖାଉଛି, but they belong to the future. ସେମାନେ ଭବିଷ୍ୟତର। ଏଇ କଥା ଭାବି ସାରିଲା ପରେ ଆପଣଙ୍କର ଗତିମତି ସବୁ ବଦଳିଯିବ। ଏଇଟା କହିଲେ କ'ଣ? We are here, ଆମେ ଏଇଥିପାଇଁ ଅଛୁ, ଏଇଠି ଅଛୁ, to open the doors. Open ମାନେ ବନ୍ଦ ହେଇକି ରହିଛି, ବର୍ତ୍ତମାନ ଆମେ ଖୋଲିବାକୁ ଚାହୁଁଛୁ। କ'ଣ ନା ଡୋର୍ସ, ଦ୍ୱାର ଗୁଡ଼ାକ ଯେଉଁଗୁଡ଼ା ବନ୍ଦ ହେଇକି ରହିଛି, ଗେଟ୍ ତାଲା ପଡ଼ିକି ରହିଛି, ବନ୍ଦ ହେଇକି ରହିଛି, ଆମେ ତାକୁ କ'ଣ କରୁଛୁ? ଖୋଲିଦେବା ପାଇଁ ଚାହୁଁଛୁ। ଡୋର୍ସ ଅଫ୍ the future କାହା ପାଇଁ? କିଏ ଖୋଲିବ? ଖୋଲିଲେ ଯିଏ ନେଇ ସେ ପଶି ଆସିବ ନା ବାହାରିଯିବ ନା? For those who belongs to the future. ଏଇ ମାନେ ଯାହାକୁ ଦେଖୁଛ, ସେମାନେ ହେଉଛନ୍ତି ଫ୍ୟୁଚର୍ର। ତମେ ସିନା ତାକୁ କ୍ଲେମ୍ କରି ବାନ୍ଧି ବୁନ୍ଧି ରଖିବାକୁ ଚେଷ୍ଟା କରୁଛ, କିନ୍ତୁ ସେ ପ୍ରକୃତରେ ତୁମର ନୁହେଁ। They belong to the future.
Neither to the present nor to the past. ଅତୀତର ନୁହଁ କି ବର୍ତ୍ତମାନର ନୁହଁ, ସେମାନେ ଭବିଷ୍ୟତର। ଏଇ କଥା ଜାଣି ସାରିଲା ପରେ ତାପରେ କ'ଣ ହେବ? ନ୍ୟାଚୁରାଲି ବଦଳିଯିବ। ଠିକ୍ ସେଇଭଳିଆ ଜିନିଷ ହେଉଛି ସେଇଆ। କ'ଣ ହେଉଛି? ଆପଣମାନେ ଆସିଛନ୍ତି କ'ଣ କରିବା ପାଇଁ? ଏଠି ଯେମିତି ଆମେ ରହିଗଲୁ ଯେ ଆମ ଘର ଏଇଆ, ଆମ ବାପା ନାଁ ଠିକଣା ଏଇଭଳିଆ ଧରିକି ରହିଗଲୁ। କାହିଁକି ରହିଗଲୁ ନା ଗାଁରୁ ପଳେଇ ଆସିଲୁ, ସହରରେ ରହିଗଲୁ, ବାସ୍ ସରିଗଲା, ଯାତ୍ରା ସରିଗଲା, ବାସ୍ ଯାତ୍ରା ସରିଗଲା, ଆଉ କିଛି ନାହିଁ। ଘରଟିଏ ହେଇଗଲା, କୋଠାଟିଏ ହେଇଗଲା, ପିଲା ଛୁଆ ହେଇଗଲା, ଶାନ୍ତିରେ ରହିଲୁ, ବସିକିରି ଚା ଖାଇଲୁ, ସନ୍ଧ୍ୟାବେଳେ ପାର୍କକୁ ଟିକେ ଯିବା, ବୁଲି ଆସିବା, ତାସ୍ ଟିକେ ଖେଳିଦେବା, ଟିଭି ଟିକେ ଦେଖିଦେବା, ବାସ୍। କାରଣ ଗାଁରେ ଥିଲେ ମୁଁ କ'ଣ କରିଥାନ୍ତି? ଗାଁରେ ତ ଥିଲେ କରେଣ୍ଟ ନଥାନ୍ତା, ଇଏ ନଥାନ୍ତା, ହଜାରେ ଅଳିଆ ହେଇଥାନ୍ତା, ରାସ୍ତାରେ କାଦୁଅ ଲାଗୁଥାନ୍ତା। କିନ୍ତୁ ଏଠି ବସି ଟିକେ ରହିଛି, ଶାନ୍ତିରେ ରହିଛି। କାରଣ ଏଇଆ ତାହେଲେ ତ କରିବାକୁ ଆସିଥିଲ। କ'ଣ କହିଲ? A greater world time's traveller must explore. ତୁମେ ଆସିଛ ଗୋଟେ ମହାନ କାମ କରିବା ପାଇଁ, ମହାନ ଆବିଷ୍କାର, ସର୍ବୋତ୍ତମ ଆବିଷ୍କାର କରିବା ପାଇଁ, ଏକ୍ସପ୍ଲୋର କରିବାକୁ ଆସିଛ। ଯେଉଁଟା କେହି କରିନାହାନ୍ତି, ତୁମେ କରିବାକୁ ଆସିଛ। ଅନଏକ୍ସପ୍ଲୋର୍ଡ ହେଇକିରି ଅନେକ ରିଜିଅନ୍ ଅଛି, ଅନେକ ରିଜିଅନ୍ ଅଛି, ଅନେକ ଜାଗା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ସେଠି କେହି ଯାଇନାହାନ୍ତି। ଯେଉଁ କେତେଟା ଦେଖାଯାଇଛି, ତାରି ଭିତରେ ଆମେ ବୁଲାବୁଲି କରୁଛୁ। ଯେଉଁ ରାସ୍ତା ଅଛି, ମନେ କରନ୍ତୁ ଏଇ କେନାଲ ଭିତରେ ଏଇଠିକି ଯିବ, ଯେମିତି ଆପଣ କହୁଛନ୍ତି, ଯେମିତି ପଢ଼ୁଥିଲେ, ମାନେ ଜିବ୍ରାଲ୍ଟର ଯେତେବେଳେ ପଢ଼ୁଥିଲେ, ଆମେ ଆରମ୍ଭ କଲେ, ସେ କ'ଣ ହେଉଛି? ଆଟଲାଣ୍ଟିକ୍ ସାଗର, ଭୂମଧ୍ୟ ସାଗର, ତାକୁ କନେକ୍ଟ କରୁଛି। ସେଇଭଳିଆ ଭଳିଆ ଚାଇନିଜ୍ ସିଟା ଦେଖୁଛନ୍ତି, ସୁଏଜ୍ କେନାଲ ଦେଖୁଛନ୍ତି, ତେଣୁ ରେଡ଼୍ ସି ଦେଖୁଛନ୍ତି। ତେଣୁ ୟାରି ଭିତରେ ଆମେ ବୁଲୁଛୁ। ତାକୁ ଛାଡ଼ିଲେ କ'ଣ ବାଟ ନାହିଁ ଦୁନିଆରେ? ନାହିଁ ନା। ଏଇଟାକୁ ଆମେ ଜାଣିଛୁ ସର୍ଟେଷ୍ଟ ନା। କେମିତି ସର୍ଟେଷ୍ଟ ହେଲା? ପ୍ରତି ମୁହୂର୍ତ୍ତରେ ଏକ୍ସପ୍ଲୋର କରୁଛି। ଯେତେବେଳେ ରଷିଆରୁ ଆସୁଥିଲା ଇଣ୍ଡିଆକୁ ଜିନିଷ, ବୁଲି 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 ବୁଲିକି ଆସୁଥିଲା, 40 ଦିନ 45 ଦିନ ଜିନିଷ ଲାଗୁଥିଲା, ଜାହାଜ ଲାଗୁଥିଲା। ବର୍ତ୍ତମାନ ଯେତେବେଳେ ଚାବା ଯାହା ଇଏ ଦେଇକରି ପଳେଇ ଆସୁଛି, ଆଫଗାନିସ୍ତାନ ଭିତରେ ଦେଇକରି ପଶିକିରି ପଳେଇ ଆସୁଛି, ଚାବାହାର ବନ୍ଦର ଦେଇକରି ଇଣ୍ଡିଆକୁ ପଳେଇ ଆସୁଛି, ବମ୍ବେରେ ଆସି ପହଞ୍ଚିଲା ବେଳକୁ 20 ଦିନ ଭିତରେ ଲାଗୁଛି। 40% ଟାଇମ୍ରେ ଆସି ପହଞ୍ଚି ଯାଉଛି। ଏଟାକୁ କ'ଣ 45 ଦିନ ଲାଗୁଥିଲା, ବର୍ତ୍ତମାନ ତାର 40% ଟାଇମ୍ରେ ଆସି ପହଞ୍ଚୁଛି। ଆଉ କିଛି ଯଦି ବାହାରି ପଡ଼ିବ, ଯଦି ସିଧା ଆଫଗାନିସ୍ତାନରୁ ମନେ କରନ୍ତୁ ଯଦି ଷ୍ଟ୍ରେଟ୍ ଅକୁପାଏଡ଼ କାଶ୍ମୀର ଧରିକି ଯଦି ଆପଣଙ୍କର ଯଦି କନେକ୍ଟ କରିଗଲା, ତାହେଲେ ଆଉ ଓହ୍ଲା ଓହ୍ଲି ଯେଉଁ ଲୋଡ଼ିଂ ଅନଲୋଡ଼ିଂ ଦରକାର ନୁହେଁ। ତାର କେଇଟା ମାନେ କେତେ ଦିନ ଭିତରେ, ଅଳ୍ପ ଦିନ ଭିତରେ ଆସିକିରି ପହଞ୍ଚିବ। ତେଣୁ ଏଇ ଜିନିଷ ଯାହା ନ ହେଇଛି ତାହା କରିବାକୁ ଆସିଛନ୍ତି ଆପଣ। ଆଉ ସମସ୍ତେ ଯାହା କରିଛନ୍ତି ଆପଣ ତାହା କରିବେ, କାହିଁକି ଆସିଛନ୍ତି ତାହେଲେ? ଜିନିଷ ବୁଝନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, at last he hears the chanting on the heights. ପ୍ରଥମେ କ'ଣ ହେଇଥିଲା? ଘରେ ଥିଲେ। ଦ୍ୱିତୀୟରେ କ'ଣ ହେଲା? ଗୋଟେ କଲ୍ ପାଇଲେ, ଯିବା, ସଂକଳ୍ପ ହେଲା ଯିବା। ଯାଇକିରି କେଉଁଠି ବୁଲିଲେ? ସମୁଦ୍ର ପାଖରେ, କୂଳ ପାଖରେ ବୁଲାବୁଲି କଲେ। ତୃତୀୟରେ କ'ଣ ହେଲା? ନାଇଁ ନାଇଁ, ଇଏ କୂଳ ନୁହେଁ, କିଛି କଲ୍ ମିଳିଲା, ଚାଲ ଆମେ ଭିତରକୁ ଯିବା। ଖାଲି ଭିତରକୁ ନୁହେଁ, ଆପଣ ଆଡ଼ଭେଞ୍ଚର କରି ଚାଲିଲେ ଭିତରକୁ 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 ଚାଲିଲେ। କେଉଁଠି ଯାଇକିରି ଆଇସିଂ ଦେଖିଲେ, କେଉଁଠି ବିଭିନ୍ନ ଜାଗା ଦେଖିଲେ। ତାପରେ ଏଟା ହେଉଛି ହରାଇଜେଣ୍ଟାଲି। ହରାଇଜେଣ୍ଟାଲି ମାନେ ମାଟି, ସିଧା ମାଟିରେ ଆପଣ ମାଡ଼ିକିରି ଗଲେ। କିନ୍ତୁ ତାପରେ କହୁଛନ୍ତି chanting on the heights. Chanting ମାନେ ଯେଉଁ ମନ୍ତ୍ର ଉଚ୍ଚାରଣ ହେଉଛି, କେଉଁଠୁ ଶୁଣିଲେ? ଅନ୍ the heights. ସେ ଯେଉଁ ପାହାଡ଼ ପାଖକୁ ସିନା ଗଲେ ଆପଣ ଯାଇକି ତା ମନ୍ତ୍ର ଶୁଣିବେ, ସେ ତ ମୂଳରୁ ସେଠିକି ନଗଲେ କ'ଣ ହେବ? ତେଣୁ ହରାଇଜେଣ୍ଟାଲି ଅନ୍ତତଃ ଯାଇକରି ସେ ପାହାଡ଼ ତଳେ ରହିଗଲେ। ତାପରେ ଉଚ୍ଚାରଣ ଗୋଟେ ଶବ୍ଦ ଆସିଲା କେଉଁଠୁ? ହାଇଟ୍ରୁ, ଉଚ୍ଚରୁ। ତାକୁ କ'ଣ ଯେଉଁ ମନ୍ତ୍ର ଉଚ୍ଚାରଣ, ସିଏ କ'ଣ କଲେ? ତାକୁ ଶୁଣିବା ଆରମ୍ଭ କଲେ। And far speaks, the far speaks. Far ମାନେ କହିପାରିବେ ନା କେଉଁଠୁ ଆସିଲା ଏ ଶବ୍ଦ, କେଉଁଠୁ ଆସୁଛି ଆପଣ ଜାଣିପାରନ୍ତି। ଫାର୍ ମାନେ ଦୂରାତି ଦୂରରୁ ଆସୁଛି ଶବ୍ଦ, କହିବା ଆରମ୍ଭ କରୁଛି। And the unknown grows near. ଯେଉଁଟା ଅନନୋନ୍ ମାନେ ଅଜ୍ଞ ହେଇକି ରହିଥିଲା, ଜାଣିନଥିଲେ, ଅଜ୍ଞାତ ହେଇକି ରହିଥିଲା, ଗ୍ରୋଜ୍ ନିୟର, ସେ ପାଖକୁ ଚାଲି ଆସିଲା। କାହିଁକି ପାଖକୁ ଚାଲି ଆସିଲା? ଆପଣ ଯୋଗ୍ୟ ହେଲେ ବୋଲିକିରି, ଆପଣ ଏକ୍ସପ୍ଲୋର କଲେ ବୋଲି, ସେଠି ଯାଇକିରି ପହଞ୍ଚିଲେ ବୋଲିକିରି କହିବା ଆରମ୍ଭ କଲେ। ଆପଣ କହିବେ, ମନେ କରନ୍ତୁ କାଶ୍ମୀରଟା ଦେଖିବାକୁ ସୁନ୍ଦର, କାଶ୍ମୀରଟାକୁ ଦେଖିବାକୁ ସୁନ୍ଦର ବୋଲିକି ଯଦି କହିକିରି ଓଡ଼ିଶାରେ ବସିବେ, ତାହେଲେ କାଶ୍ମୀରଟା ଦେଖିବେ କି? ହଁ, ଦେଖିବେ, କିଛି ଅସୁବିଧା ନାହିଁ। ସିନେମା ଦେଖିବେ, ଫଟୋ ଦେଖିବେ, ଆପଣ ୱେବସାଇଟ୍ ଖେଳେଇକି ତାକୁ ଦେଖିବେ, ଏସବୁ ଜିନିଷ ସବୁ। କିନ୍ତୁ ପ୍ରାକ୍ଟିକାଲି ଦେଖିବାକୁ ଗଲେ କ'ଣ ହେବ? ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ଯିବାକୁ ପଡ଼ିବ। ଦିଲ୍ଲୀ ଯିବେ, ତାପରେ ସେଠି ଏକ୍ସପ୍ଲୋର କରିବେ, ଜାମ୍ମୁକୁ ଯିବେ, ଜାମ୍ମୁ ପରେ କାଶ୍ମୀରକୁ ଯିବେ, ସବୁ ଯିବାକୁ ପଡ଼ିବ। ଯେମିତି ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ, କାର୍ରେ ଯାଆନ୍ତୁ, ଟ୍ରେନ୍ରେ ଯାଆନ୍ତୁ, ଯାହା ହୁଅନ୍ତୁ, ଯିବା ପାଇଁ ରାସ୍ତା ଅଛି, ଯିବେ। ଆପଣ କହିବେ ନାଇଁ, ଏଇଠି ବସିକିରି ଶୁଣିଦେବି। ଠିକ୍ ଅଛି, ଶୁଣିବେ। ଯଦି ଶୁଣିପାରୁଛୁ ଧ୍ୟାନରେ ଶୁଣିବୁ, ଯଦି ତା ନ ହେବ ସ୍ୱପ୍ନ ଦେଖି, ଏଇ ଯେଉଁ ଟିଭି ଫିଭିରେ ଦେଖିଦେବୁ, ଖୁସି ହେଇଯିବୁ। କିନ୍ତୁ ଏଠି ଟୋଟାଲି ଜଣା ନଥିଲା। ଏଠି କାଶ୍ମୀରଟା ଆପଣଙ୍କର ଜଣା ଜାଗାଟା, ସେଥିରେ ଲେଖା ହେଇଛି ଏୟା ଏୟା ହେଉଛି, ଏ ତ କାଶ୍ମୀର ହେ, ଯେଉଁ ଗୀତ ଶୁଣିଥିବେ, ଏ ତ କାଶ୍ମୀର ହେ ହାଇ କ୍ୟା କହେନା, ଏଇ ଯେଉଁ ଗୀତ ଶୁଣିଥିବେ। ଠିକ୍ ଅଛି, ଆପଣ ଯାଇକରି ପହଞ୍ଚିଗଲେ, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସିକି ପହଞ୍ଚୁଛି, ଯେତେବେଳେ ଯଦି କାଶ୍ମୀରର ଯେଉଁ ଅଫୁରନ୍ତ ସୌନ୍ଦର୍ଯ୍ୟ ତାକୁ ଯଦି ଦେଖିବାକୁ ଯିବେ, ତାହେଲେ କ'ଣ କରିବେ ନା କାଶ୍ମୀର ଯିବାକୁ ପଡ଼ିବ। ତେଣୁ ହରାଇଜଣ୍ଟାଲି ଆପଣ ଯାଇକରି କେଉଁଠି ପହଞ୍ଚିଲେ? ପାହାଡ଼ ପାଖରେ ପହଞ୍ଚିଗଲେ। ଚାଣ୍ଟିଂଟା ହେଉଛି କେଉଁଠି ନା ଉପରେ। ଅନନୋନ୍ ଅନସିନ୍ କ'ଣ ନା ଏଇଠି ଠିଆ ହେଇକିରି ଆମେ ଭାବିଲେ କ'ଣ ଅନନୋନ୍ ଅନସିନ୍, ଅନନୋନ୍ଟା ନୋନ୍ ହେଇଯିବ ନା ଅନସିନ୍ଟା ସିନ୍ ହେଇଯିବେ? ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ସେକୁ ନିଜକୁ ଖୋଲିବାକୁ ପଡ଼ିବ। ସେଇ ଜିନିଷ କହୁଛନ୍ତି, at last hears a chanting on the heights. Height ମାନେ କେଉଁଠି ଆପଣ କହିପାରିବେ ନାହିଁ।
ଏଇଠି ହେଉଛି, ପାହାଡ଼ ଉପରେ ହେଉଛି, ଏଭରେଷ୍ଟରେ ହେଉଛି, କିଛି କହିପାରିବେନି। ଗଛ ଉପରେ ହେଉଛି, କହିପାରିବେନି। ହାଇଟ୍ସ ବୋଲିକିରି କହିଛି। ହାଇଟ୍ ମାନେ ଗୋଟାଏ ନୁହେଁ, ଅନେକ ଅନେକ ଉଚ୍ଚତା। କେମିତି କ'ଣ କରିବେ? ମୂଳରୁ ଯାଇନଥିଲେ ବୋଲିକିରି ଆପଣ ଜାଣିପାରୁନଥିଲେ। ଯେତେବେଳେ ଉପରକୁ ଯିବା ଆରମ୍ଭ କରିବେ, ଗୋଟିଏ ପ୍ଲାଟ୍ୟୁ କ୍ରସ୍ କରିଗଲା ପରେ ତାପରେ ଇନଫିନିଟି ନମ୍ବର ଅଫ୍ ପ୍ଲାଟ୍ୟୁଜ୍ ଆସିବ। ଗୋଟିଏ ଯଦି ଆପଣ ଦେଖିବେ କ'ଣ ମାନେ ମାଳଭୂମି ଦେଖିଲେ, ସେ ମାଳଭୂମି ଉପରକୁ ଚାଲିଗଲା ପରେ ଦେଖିବେ, ତାପରେ ମାଳ ମାଳ ମାଳଭୂମି ଦେଖିବେ। ଏଠି ଜମା ଦେଖାଯାଉନଥିଲା, ଏଠି ଜମା ଦେଖାଯାଉନଥିଲା। ଚାଣ୍ଟିଂ ଅନ୍ the heights, ଯେଉଁ ସ୍ତୋତ୍ର ଗୁଡ଼ାକ ମନ୍ତ୍ର ଉଚ୍ଚାରଣ ହେଉଛି ଅନ୍ the heights, ଗୋଟିଏ ହାଇଟ୍ ନୁହେଁ, କେତେ ହାଇଟ୍ ଅଛି ତାର କଳ୍ପନା କରିପାରିବେନି। Infinity number, nobody knows. ତାପରେ ଶୁଣିବାକୁ ଆରମ୍ଭ କରିବେ। ଆଉ କ'ଣ କରିବ? ଦ ଫାର୍ ସ୍ପିକ୍ସ। ପ୍ରଥମେ କ'ଣ କରିବେ ନା ଚାଣ୍ଟିଂ। ଆପଣ ପଳେଇଗଲେ ଚାଣ୍ଟିଂ ପାଇଁ, ଯେତେବେଳେ ପହଞ୍ଚିବ, ଦୂରରେ ଯେଉଁ ଗୁଡ଼ାକ ଅଛି ସେ ଆପଣଙ୍କୁ କହିବା ଆରମ୍ଭ କରିବ, କଥା କହିବା ଆରମ୍ଭ କରିବ। ଆଉ ସେତିକିବେଳେ କ'ଣ? ଅନନୋନ୍ ଗ୍ରୋଜ୍ ନିୟର। ଅନନୋନ୍ କାହିଁକି ହେଇଛି ନା ଆପଣ ତା ପାଖକୁ ଯାଇନାହାନ୍ତି, ତାକୁ ଜାଣିନାହାନ୍ତି। ଅନନୋନ୍ ଗ୍ରୋଜ୍ ନିୟର। ଯେତେବେଳେ ଜଣେ ମାତୃଗର୍ଭରେ ଥିବ, ସେତେବେଳେ ଆପଣଙ୍କୁ ଅନନୋନ୍, ଆପଣ ଜାଣିନାହାନ୍ତି କେମିତି ହେବ, କ'ଣ କରିବ, କେଉଁ ରୂପ ନେଇକି ଆସିବ ଜାଣିନାହାନ୍ତି। ଯେତେବେଳେ ସେ ତିଆରି କରିଛି, ତଳକୁ ଯେତେବେଳେ ଓହ୍ଲେଇ ଆସିବ, ମାନେ କ'ଣ ହେଉଛି, ଭୂପୃଷ୍ଠରେ ଯେତେବେଳେ ପାଦ ରଖିବ, ଭୂମାରେ ଯେତେବେଳେ ପାଦ ଦେବ, ସେତେବେଳେ କ'ଣ ହେବ? ତା ଷ୍ଟୋରି ଅଲଗା ହେଇଯିବ, ଆପଣ ଜାଣିଦେବେ। ତେଣୁ ଅନନୋନ୍ ହେଇକି ରହିଛନ୍ତି, ତାକୁ ଆମେ ଜାଣିପାରୁନୁ। କିନ୍ତୁ ଯେତେବେଳେ ସେଠି ଯାତ୍ରା କରିବା ଆରମ୍ଭ କରିବେ, ଆଡ଼ଭେଞ୍ଚର କରିବା ଆରମ୍ଭ କରିବେ, ସେଠି ଯାଇକରି ପହଞ୍ଚିବେ, ଚାଣ୍ଟିଂ ଶୁଣିବେ, ଫାର୍ କହିବା ଆରମ୍ଭ କରିବେ, ସେତେବେଳେ କ'ଣ କରିବ? ଅନନୋନ୍ ଗ୍ରୋଜ୍ ନିୟର। ପାଖାପାଖି ପାଖେଇ ଆସିଲା ଭଳିଆ ଆପଣଙ୍କୁ ପ୍ରତୀୟମାନ ହେବେ, ନୁହେଁ ପାଖେଇ ହିଁ ଆସିବେ। ତେଣୁ ସେଇ ଯେଉଁ ଜାଗାକୁ ଯାଉଛନ୍ତି, ସେଇ ଯେଉଁ କ୍ରସ୍ କରି ଯାଉଛନ୍ତି, ତେଣୁ ସେଇ ଯେଉଁ ଯାତ୍ରା ଆଉ ଅଭିଯାତ୍ରା, ସେଇ ଯେଉଁ ଯାତ୍ରା ଆଉ ଅଭିଯାତ୍ରା। ତେଣୁ ଦ୍ୱିତୀୟ ପର୍ଯ୍ୟାୟକୁ ଆମେ ଯିବା। କାଳର ଯେଉଁ ପ୍ରବାହ ଚାଲିଛି, ତା ଦେହରେ ଗତି କରୁଥିବା ପୁରୁଷ ବୃହତ୍ତର ଚେତନାର ଲୋକ ସକଳରେ ସର୍ବଶେଷ ଅନୁସନ୍ଧାନ କରିବେ। ପ୍ରଥମରେ ଆପଣଙ୍କୁ କୁହାଯାଇଛି, ଯେଉଁମାନେ ୱିକ୍, ଯେଉଁମାନେ ଟିମିଡ଼, ସେମାନେ ଯିବେ ନାହିଁ। ସଂସ୍କୃତରେ ଗୋଟେ ଶ୍ଲୋକ ଆପଣ ଶୁଣିଥିବେ, ବୀରଭୋଗ୍ୟା ବସୁନ୍ଧରା, ବୀରଭୋଗ୍ୟା ବସୁନ୍ଧରା, ଯାହାକୁ ଶ୍ରୀ ଅରବିନ୍ଦ ତାଙ୍କର ବର୍ଣ୍ଣନାରେ ମଧ୍ୟ ଇକ୍ୱିଭାଲେଣ୍ଟଲି କହିଛନ୍ତି କ'ଣ? Earth is the heroic souls' battlefield. Darwin ଯେମିତି କହିଲେ ଆପଣଙ୍କୁ, struggle for existence, survival of the fittest. Existence ପାଇଁ ସମସ୍ତେ ଜୀବନ ଧାରଣ ପାଇଁ ସଂଘର୍ଷ କରିବ, ଆଉ ଯିଏ ଫିଟେଷ୍ଟ, ଫିଟ୍, ଫିଟର, ଫିଟେଷ୍ଟ, ସେଇମାନେ କେବଳ ଷ୍ଟ୍ରଗଲ୍ ସଂଘର୍ଷ ରହିବେ, ନହେଲେ ଅନ୍ୟମାନେ ସବୁ ପେରିସ୍ କରିଯିବେ। କୁଆଡ଼େ ଚାଲିଯିବେ ଆପଣ ଜାଣନ୍ତି। ତେଣୁ ଏଠି ଯେଉଁ ପ୍ରଶ୍ନ ଆସିକରି ପହଞ୍ଚୁଛି କ'ଣ ଯେ ଯେଉଁ କାଳର ପ୍ରବାହ ଚାଲିଛି, ସେ କାହାକୁ ଅପେକ୍ଷା କରୁନି। Time and tide wait for none. ସମୟ କାହାକୁ ଅପେକ୍ଷା କରୁନାହିଁ। Be sure, take it for granted, ସେ କାହାକୁ ବି ଅପେକ୍ଷା କରୁନାହିଁ। କିନ୍ତୁ ସେଇ ଯେଉଁ କାଳର ଯେଉଁ ଗତି ଅଛି, ଯେଉଁ ପ୍ରବାହ, ପ୍ରବାହ ମାନେ ବହରୁ ପ୍ର ଉପସର୍ଗ, ବହ ଧାତୁରେ ଅପ୍ରତ୍ୟୟ ହେଉଛି, ବହ ମାନେ ବହିଯିବା, ବହତି ବହତ ବହନ୍ତି, ପ୍ରବାହ ତାର ବହନ ଚାଲିଛି। ସେଇ ଯେଉଁ ପ୍ରବାହ, ତାରି ଭିତରେ କ'ଣ ହେଉଛି? ପୁରୁଷ କିଏ ପୁରୁଷ ଭିତରେ ଯାଉଛି? ପ୍ରବାହ ତ ଚାଲିଛି, ସମସ୍ତେ କିଏ ଶୋଇପଡ଼ୁଛି, କ'ଣ କରିଛି, nobody knows, nobody knows. କିନ୍ତୁ ସେଇ ଯେଉଁ ପୁରୁଷ ଯାଉଛି, ଯିଏ ଯାତ୍ରା କରି ଚାଲିଛନ୍ତି, ଯେଉଁ ଆଡ଼ଭେଞ୍ଚର କରୁଛନ୍ତି, ଯେଉଁ ଯାତ୍ରୀ ବୋଲିକିରି ଆପଣ ଜାଣିଛନ୍ତି, ଏକ୍ସପର୍ଟ କ୍ୟାପ୍ଟେନ୍ ବୋଲିକିରି ଆପଣ ଶୁଣିଛନ୍ତି, ସିଏ ଯେଉଁ ଯାତ୍ରୀ ଅଛନ୍ତି, ସିଏ ବୃହତ୍ତର ଚେତନାର ଲୋକ ସକଳରେ ସର୍ବଶେଷ ଅନୁସନ୍ଧାନ କରିବେ। କାରଣ ଯାତ୍ରାର ଶେଷ ବୋଲିକିରି କିଛି ନାହିଁ। ଯେତେବେଳେ ହାୟର କନସିୟସନେସ୍କୁ ଧୀରେ ଧୀରେ ଧୀରେ, ହାୟର କନସିୟସନେସ୍ ମାନେ ଆପଣ କହିବେ ନା ଗୋଟିଏ ଷ୍ଟେପ୍ରେ ଯାଇଛି, ଅନ୍ୟମାନେ ଶୋଇଛନ୍ତି, ମୁଁ ବସିକିରି କ୍ଲାସ୍ କରୁଛି, କିମ୍ବା ଅନ୍ୟମାନେ ଜାଣିନାହାନ୍ତି, ମୁଁ ଟିକେ ଜାଣିଛି, ଅନ୍ୟମାନେ କିଛି ବୁଲି ପାରୁନାହାନ୍ତି, ମୁଁ ଟିକେ କହୁଛି, ଏମିତି ସବୁ ନୁହେଁ। ହାୟର କନସିୟସନେସ୍କୁ ଯେଉଁମାନେ ଯାଉଛନ୍ତି, ଉଚ୍ଚତର ଲୋକ, ହାୟର ରିଅଲ୍ମସ୍, ଉଚ୍ଚତର ଚେତନାର ଲୋକ ଭିତରକୁ ଯାଉଛନ୍ତି, ସେମାନେ କ'ଣ କରିବେ ନା ଖୋଜି ଚାଲିବେ। ସର୍ବଶେଷ ଅନୁସନ୍ଧାନ, ସର୍ବଶେଷ ଲାଷ୍ଟ କ୍ୱେରି। ତେଣୁ ଲାଷ୍ଟ କ୍ୱେରି ଆପଣ କହିବେ ନା ଯେ ୟାର ଗୋଟିଏ ସ୍ତରକୁ ଗଲେ ପହଞ୍ଚିବ, କେବେ କେବେ ପହଞ୍ଚିବ ନାହିଁ। ସର୍ବଶେଷ କେଉଁଠି ତା ମଧ୍ୟ ଆପଣ ଜାଣନ୍ତି, ନୋବଡ଼ି ନୋଜ୍। ସେ କ'ଣ କରିବାକୁ ଯିବେ? ଏକ୍ସପ୍ଲୋର କରିବାକୁ ଯିବେ, ଅନୁସନ୍ଧାନ କରିବାକୁ ଯିବେ, ସେଠି କ'ଣଟା ଅଛି, କ'ଣଟା ଅଛି। ଯେମିତି ଆପଣଙ୍କର ସାଇଣ୍ଟିଷ୍ଟ ମାନେ ଯାଉଛନ୍ତି ଉପରକୁ ଉଠି ଯାଉଛନ୍ତି, ଚନ୍ଦ୍ରରେ କ'ଣ ଅଛି ଯାଇକି ଥିଲେ, ଯେମିତି ଦକ୍ଷିଣାୟନ ଯେତେବେଳେ ହେଲା, ସଫ୍ଟ ଲ୍ୟାଣ୍ଡିଂ କଲେ ଚନ୍ଦ୍ରର ଦକ୍ଷିଣ ମେରୁରେ, ସଫ୍ଟ ଲ୍ୟାଣ୍ଡିଂ କଲେ, ଲ୍ୟାଣ୍ଡିଂ କରିକି ଦେଖିଲେ ଯେ କ'ଣ ଅଛି, କ'ଣ ସେଠୁ ଦେଖୁଥିବ, ପାଣିର ସମ୍ଭାବନା କେତେ ଅଛି, କେମିତି କ'ଣ ଅଛି, ତାକୁ ଫଟୋ ଉଠେଇକି ଆମକୁ ପଠାଅ। ସେଇ ଫଟୋ ଗୁଡ଼ାକୁ ଦେଖି ସାରିଲା ପରେ ଆମେ ଗେସ୍ କରିବୁ ଯେ ସମଥିଙ୍ଗ is there. କାରଣ ସମସ୍ତେ ସବୁବେଳେ ଯିବେ ନାହିଁ, ଅନେକ ମଧ୍ୟ ମିଶନ ଫେଲ୍ କରେ। ତେଣୁ ଏଇଭଳିଆ ହେଉଛି। ମନେ କରନ୍ତୁ ଆପଣ କହିବେ ଚନ୍ଦ୍ରପୃଷ୍ଠରେ ୟୁରି ଗାଗାରିନ୍ ସମଥିଙ୍ଗ, ସେମାନେ ଯାଇକି ସବୁ ଓହ୍ଲେଇଥିଲେ, ସ୍ପେସ୍ରେ ନେଇକି ସେମାନଙ୍କୁ ଓହ୍ଲେଇ ଦେଇଥିଲେ। ବର୍ତ୍ତମାନ ସେମାନେ ସେକେଣ୍ଡ ଟାଇମ୍ ପଠାଉଛନ୍ତି, ପଠାଇବାକୁ ଆମେରିକା ଚେଷ୍ଟା କରୁଛି। ଆମର ମଧ୍ୟ ଯିବେ 2030-31 ଭିତରେ, ଆମେ ମଧ୍ୟ ପଠାଇବୁ। ତାପରେ ପ୍ରଶ୍ନ ଆସିକି, ଯଦି ତୁମେ ଆରାଉଣ୍ଡ ମନେ କରନ୍ତୁ ଆଜିକୁ 100 ବର୍ଷ ପୂର୍ବରୁ ଯଦି ତୁମେ ପଠାଇ ଦେଇଥିଲ ବୋଲି କି ମାନେ 60-61 ଆଡ଼କୁ ଯେତେବେଳେ ପଠାଇବା ଆରମ୍ଭ କରିଥିଲ, ସମଥିଙ୍ଗ ଆରାଉଣ୍ଡ 60-65 ବର୍ଷ ପୂର୍ବରୁ, ତୁମେ ପୁଣି କାହିଁକି ହେଉଛି? ତେଣୁ ଡାଉଟ୍ ହେଉଛି, କାରଣ ସେତେବେଳେ ଚନ୍ଦ୍ର କ'ଣ, ସ୍ପେସ୍ କ'ଣ, ଲୋକ କେହି ଜାଣିନଥିଲେ।
ତମେ କ'ଣ କହୁଥିଲ, କ'ଣ କରୁଥିଲ, ଲୋକ ତାକୁ ବିଶ୍ୱାସ କରି ଯାଉଥିଲେ। ଯେ ଏମିତି ଯେମିତି ବର୍ତ୍ତମାନ ଯେଉଁ ରଷିଆର ମିଶନଟା ଫେଲ୍ ହେଇଗଲା, ଆମ ଚନ୍ଦ୍ରାୟନ ସାଙ୍ଗରେ ସେମାନେ ପଠେଇଥିଲେ, ସେମାନେ ବାହାଦୁରୀ ନେଇଯିବା ପାଇଁ। ଆମେ ଯେମିତି ଧୀରେ ଧୀରେ ଗଲୁ, ଆମକୁ ସମୟ ଲାଗିଲା, ସେ ଧଟିକିରି ଗଲା, ଆମେ ଯାଇ ପଠେଇଯିବି, ପହଞ୍ଚିବି, କିନ୍ତୁ ଫେଲ୍ କରିଗଲା, ମିଶନଟା ଫେଲ୍ କରିଗଲା। ତେଣୁ ଏଠି ଯେଉଁ କହୁଛନ୍ତି, ଇଏ ଯେଉଁ ଚେତନା ଯେଉଁ ଯେମିତି ଯାଉଛନ୍ତି ବିଭିନ୍ନ ପ୍ରକାର ଅବଜରଭେସନ୍ କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ, ଠିକ୍ ସେଇଭଳିଆ ସେଠି ଆପଣ କହୁଛନ୍ତି ସାଇଣ୍ଟିଷ୍ଟ, ସେମାନେ ବଡ଼ ବଡ଼ ଲୋକ, ଦରମା ପାଉଛନ୍ତି, ଗଭର୍ଣ୍ଣମେଣ୍ଟ ପଠାଉଛି, ଟ୍ରେନିଂ ଦେଇ ପଠାଉଛି। ସେଠି ଯେମିତି ଭାବୁଛନ୍ତି, ଏଠି ସେମିତି କ'ଣ ହେଉଛି? ଆପଣଙ୍କୁ ସମୟ ଟ୍ରେନିଂ ଦେଇକରି ଏସବୁ ଜିନିଷ କରାଉଛି। ଗତି କରୁଥିବା ଯେଉଁ ପୁରୁଷ ବୃହତ୍ତର ଚେତନାର ଲୋକ ସକଳରେ ସବିଶେଷ ବିଶେଷ ଭାବରେ ସେମାନେ କ'ଣ କରିବେ ନା ଅନୁସନ୍ଧାନ, ଇନକ୍ୱାରି କରିବା ଆରମ୍ଭ କରିବେ। ତାଙ୍କର ଭୌତିକ ଏବଂ ମାନସିକ ଜୀବନ ସବୁକିଛି ନୁହେଁ। ମ୍ୟାଟେରିଆଲ ଲାଇଫ୍, ମେଣ୍ଟାଲ ଲାଇଫ୍ ଯାହାକୁ ନେଇକରି ଆପଣମାନେ ବଞ୍ଚୁଛନ୍ତି, ସେଇଟା ସବୁକିଛି ନୁହେଁ। ସବୁକିଛି କାହା ପାଇଁ? ଆଜି ଭଳି ଗୋଟେ ଶନିବାର, ସବୁଦିନ ଏখানে ଛୁଟି ପଡ଼ିଛି, ଏখানে ଶନିବାର ଛୁଟି, ରବିବାର ଛୁଟି, ସୋମବାର ମଧ୍ୟ ଛୁଟି। ତେଣୁ ଯେଉଁମାନେ ଛୁଟି ଅଛନ୍ତି ଏଠି ଯେତେବେଳେ ଅଛନ୍ତି, କ'ଣ କରିବା ନା ଘରକୁ ପଳେଇଯିବା, କେଉଁଠି 3 ଦିନ ଯାଇକିରି ବୁଲି ଆସିବା, କେଉଁଠି ଯାଇକିରି ଭଲ ହୋଟେଲରେ ଖାଇଦେବା, କ'ଣ ଗୋଟେ ଏନ୍ଜୟ କରିବା, ସେଥିରେ ଅଛନ୍ତି। କିନ୍ତୁ ଆପଣଙ୍କର ମୋଟିଭଟା ଅଲଗା, ଆପଣଙ୍କର ଚିନ୍ତା ଚେତନା ହେଉଛି ଅଲଗା। ଆପଣ ଚାଲିଛନ୍ତି ଚାଲିଛନ୍ତି କ'ଣ ନା ସବୁ ଯାକ ଛାଡ଼ିକିରି ଏଇ ସମୟରେ ଟିଭି ଦେଖିବି, କ'ଣ କରିବି, ଅନ୍ତତଃ ମୁଁ କିଛିଟା ପ୍ରସ୍ତୁତ ହୁଏ, କିଛିଟା ପ୍ରସ୍ତୁତ ହୁଏ। ହୁଏତ ତା ଭିତରେ କ'ଣ କାହାର କେମିତି କ'ଣ ସେ ଯେଉଁ କେଉଁ ପରିମାଣରେ ଚେତନା ଅନୁସାରେ ସେମାନେ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ କିଛିଟା ଅଛି। ତେଣୁ ଏ ଯେଉଁ ମ୍ୟାଟେରିଆଲ ଲାଇଫ୍ ଆଉ କ'ଣ ହେଉଛନ୍ତି, ମେଣ୍ଟାଲ ଲାଇଫ୍ ରହୁଛନ୍ତି, ସିଏ ସବୁ କିଛି ନୁହେଁ। ସେ ଚିନ୍ତା ଏବଂ ଆଶାକୁ ଜଗତକୁ ପାର ହେଉଛନ୍ତି। ଅନେକ ରାଜା ଅଛନ୍ତି ପୃଥିବୀରେ, କେହି ମନେ କାହାକୁ ମନେ ରଖନ୍ତିନି, କିନ୍ତୁ ଆପଣ କେଇ ଜଣ ରାଜାଙ୍କୁ ମନେ, ଜନକ ଋଷିଙ୍କୁ ମନେ ରଖିଛନ୍ତି, ବୁଦ୍ଧଦେବଙ୍କୁ ମନେ ରଖିଛନ୍ତି, ରାଜକୁମାର ଜୈନ ମହାବୀର ଜୈନକୁ ମନେ ରଖିଛନ୍ତି, ଏଇଭଳିଆ କେତେ ଜଣଙ୍କୁ ମନେ ରଖିଛନ୍ତି। କିନ୍ତୁ କେତେ ରାଜା ଯୁଆଡ଼କୁ ଦେଖିଲା ବେଳକୁ ରାଜ୍ୟ ଥିଲା, ରାଜା ପୃଥିବୀଟା କେମିତି ଶାସନ ହେଉଥିଲା, କିନ୍ତୁ ରାଜ୍ୟ ତ ଥିଲେ, ଆଉ କ'ଣ ଅଛି ତାକୁ ଆପଣ ଦେଖିଛନ୍ତି। ସେ ସବୁ ଛାଡ଼ିକିରି ଦୁନିଆ ଜଗତ ମଙ୍ଗଳ ପାଇଁ ସାଧନା କରି କ'ଣ କ'ଣ କରିଛନ୍ତି। ତେଣୁ କାହିଁକି ନା ସେମାନେ ଯେଉଁ ୱାର୍ଲଡ ଭିତରେ ରହିଥିଲେ ତାକୁ ଛାଡ଼ିଲେ। ଆପଣ କହିବେ ରାଜା କିଏ ସେ? ନା ଆପଣ ବି ରାଜା। କେଉଁଠି କହୁଛନ୍ତି ନା ଭୌତିକ କିଛି ମ୍ୟାଟେରିଆଲ ୱାର୍ଲଡ, କିଛି ମେଣ୍ଟାଲ ୱାର୍ଲଡ ଭିତରେ ରହିଛନ୍ତି। ଭାବିଲେ ଇଏ ସବୁ କିଛି ନୁହେଁ। ତେଣୁ ଚିନ୍ତା ଏବଂ ଆଶାର ଆକାଶ ଭିତରକୁ ଅତିକ୍ରମ କରୁଛନ୍ତି। ନାଇଁ, ତା ପରବର୍ତ୍ତୀ କ'ଣ ଅଛି? What next, what next, what next? ନହେଲେ ଶ୍ରୀ ଅରବିନ୍ଦ ରହିଯାଇଥାନ୍ତେ କେଉଁଠି, ପ୍ରାଇମ୍ ମିନିଷ୍ଟର ହେଇକି ରହିଯାଇଥାନ୍ତେ, ଡେପୁଟି ପ୍ରାଇମ୍ ମିନିଷ୍ଟର ହେଇକି ରହିଥାନ୍ତେ, କ'ଣ ଗୋଟେ ହେଇଥାନ୍ତା, ପ୍ରେସିଡେଣ୍ଟ ହେଇଥାନ୍ତେ କି କ'ଣ ଗୋଟେ ହେଇଥାନ୍ତେ। କିନ୍ତୁ ତା ଦ୍ୱାରା କ'ଣ ହେଇଥାନ୍ତା? ପୃଥିବୀଟା ଗାଇଡେଡ଼ ହେଇଥାନ୍ତା କି? ଭାରତଟା ଯଦି କ'ଣ ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଗୋଟେ ସମୟ ଥିଲା ଭାରତକୁ କହୁଥିଲେ ଯେ କଣ୍ଟ୍ରି ଅଫ୍ ସ୍ନେକ୍ ଚାର୍ମର୍ସ, ସାପୁଆ କେଳାଙ୍କ ଦେଶ। ବର୍ତ୍ତମାନ ଅନ୍ତତଃ ଟିକେ ଟିକେ ଧାରଣା ବଦଳିଲାଣି, ଟିକେ ଟିକେ ବଦଳି, କିନ୍ତୁ ସମ୍ପୂର୍ଣ୍ଣ ନ ବଦଳିଲେ ବି ଟିକେ ଟିକେ ବଦଳିବା ଆରମ୍ଭ ହୋଇଛି। ତେଣୁ ଏଇ ଯେଉଁ ଧାରଣା ଭିତରେ ଥିଲା, ଗତାନୁଗତିକତା ଭିତରେ ଥିଲା, ମ୍ୟାଟେରିଆଲ ଆଉ ମେଣ୍ଟାଲ ୱାର୍ଲଡ ଭିତରେ ରହୁଥିଲେ, ସେଠୁ ବାହାରିବାକୁ ଚେଷ୍ଟା କଲେ। ଚିନ୍ତା ଏବଂ ଆଶାର ଜଗତକୁ ଧୀରେ ଧୀରେ ଅତିକ୍ରମ କରିବା ଆରମ୍ଭ କଲେ। ତୁମେ କହିଲା ଗୋଟେ ପ୍ଲାଟ୍ୟୁ ମାଳଭୂମି ଟପିଲା ପରେ ତାପରେ କେତେ ପ୍ଲାଟ୍ୟୁ ଦେଖିବା ଆରମ୍ଭ କରିବେ। ସେସବୁର ବହୁ ଉର୍ଦ୍ଧ୍ୱରେ ଏକ ବିଶାଳ ଏବଂ ଜ୍ୟୋତିର୍ମୟ ଚେତନାର ଜଗତ ଅଛି। ଏପର୍ଯ୍ୟନ୍ତ ଯେତେବେଳେ ମା କୂଳ ନ ଛାଡ଼ିଛନ୍ତି, ସେତେବେଳେ ମାନେ ଦେଖିବେ କ'ଣ? ଚିନ୍ତା କରନ୍ତୁ, ଦେଖନ୍ତୁ। ତେଣୁ ସେ କ'ଣ କଲେ? ଜାଣିଲେ ଏସବୁର ଉର୍ଦ୍ଧ୍ୱରେ ମେଟେରିଆଲ ୱାର୍ଲଡ, ମେଣ୍ଟାଲ ୱାର୍ଲଡ, ଚିନ୍ତା, ଆଶା, ଏ ଜଗତକୁ ପାର କରିଦେଲେ, ତାର ବହୁ ଉର୍ଦ୍ଧ୍ୱକୁ ଚାଲିଗଲେ। ସେଠି ସେ ଦେଖିଲେ କୃଷି ବିଶାଳ ଆଉ ଜ୍ୟୋତିର୍ମୟ ଚେତନାର ଜଗତ ତାଙ୍କ ଆବିଷ୍କାର ରହିଛି। କ'ଣ କରିବା ପାଇଁ ତାକୁ ଡାକୁଛି, ଆସ ଆବିଷ୍କାର କରିବ। କାରଣ ଯଦି ଜଣେ ଯାଇକରି ଆବିଷ୍କାର କରିବ, ତା ବିଷୟରେ କିଛି ଲେଖିଦେବ, କିଛି ଲୋକ ଯିବାକୁ ସାହସ କରିବେ, ଚେଷ୍ଟା କରିବେ, ଆରେ ଏମିତିକା ଜାଗା ଅଛି, ଚାଲ ଯିବା ବୁଲି ଆସିବା। ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଅଜ୍ଞ ଏବଂ ଅନଧିଗତ ହେଇଥିବା ଯୋଗୁଁ ଜଗତ ସବୁ ତାଙ୍କ ଅଧିକାର ଭିତରକୁ ଆସିବ। ଆପଣ ଚାଲିଛନ୍ତି, ଆପଣ ଚାଲିଛନ୍ତି ଗୋଟେ ବଡ଼ ଧରଣର ଆଶା ନେଇକରି ଯେ ମୁଁ ଯିବି, ତା ଭିତରେ କ'ଣ ହେଉଛି। ତେଣୁ ଯେତେବେଳେ ଯାତ୍ରା କରିବା ଆରମ୍ଭ କରିବେ, କେତେ ଜଗତ ତା ଭିତରେ ଆସିବ ଯେଉଁଟାକି ଅଜ୍ଞ ଆଉ ଆପଣଙ୍କ ପାଇଁ କ'ଣ ହେଉଛି ଅନଧିଗତ, ଯେଉଁଟା ଅଧିଗତ ହେଇନି, ଅଧିକାରଭୁକ୍ତ ହେଇନାହିଁ, ଆପଣ ସେଠିକି ଯାଇନାହାନ୍ତି, କେହି ବି ଯାଇନାହାନ୍ତି। ଏମିତି ଅନେକ ଜାଗା ଦେଖିବେ। କିଛି ଲୋକ ଯାଆନ୍ତି ସେଇଭଳିଆ କିଛି ସାଧନା କରି କରି ଯାଆନ୍ତି, ସେଇଭଳିଆ ଗୋଟେ ଜାଗାରେ କେଉଁଠି ପହଞ୍ଚିବେ, ଆଉ ଯିବେ ନାହିଁ, କାହିଁକିନା ପାଇଗଲେ ରହିଗଲେ। କିନ୍ତୁ ଯେଉଁମାନେ ଏକ୍ସପ୍ଲୋର କରି କରି ଚାଲିଛନ୍ତି, ଏକ୍ସପ୍ଲୋର କରି କରି ଚାଲିଛନ୍ତି, ମାଆକୁ କୁହାହେଲା ଏଇଠି ରହିଯାଅ, ଆଠାରୁ ଭଲ ଜାଗା ପାଇବନି। ମା କହିଲେ, "Here I can stay not, for I seek my soul." କହିଲେ ଗୋଟାଏ ପ୍ରଥମ କଥା କହିଲେ କ'ଣ, ଯେଉଁମାନେ ଏଠାରେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଭାଗ୍ୟବାନ, ଗୋଟେ ଷ୍ଟ୍ରଙ୍ଗ ଫେଥ୍ ନେଇକି ଯାଇଛନ୍ତି, ସବୁ ଯାକ ଠିକ୍ଠାକ୍ ଅଛି। କିନ୍ତୁ ମୁଁ ଏଠି ରହିବି ନାହିଁ। କାହିଁକି ରହିବନି ନା ମୁଁ ମୋର ଯାତ୍ରା ଅନେକ ବାଟ, ମୁଁ ଯାଉଛି ବର୍ତ୍ତମାନ ବାହାରିକିରି, ମନେ କରନ୍ତୁ ବାହାରିକିରି ଗଲି ରାଉରକେଲା। ରାଉରକେଲା ଗଲାବେଳକୁ ବାଟରେ କେଉଁଠି ଛୋଟିଆ ଛୋଟିଆ କେତେ ଜିନିଷ ଆସିବ, ଢେଙ୍କାନାଳ ଫେଙ୍କାନାଳ କେଉଁଠି ସବୁ ଆସିବ। ତେଣୁ ସେ ଢେଙ୍କାନାଳ ଭଲ ଜାଗା, କିଛି ଅସୁବିଧା ନାହିଁ। ଅନୁଗୁଳ ବି ଭଲ ଜାଗା, ବାଲଗଡ଼ାକୁ ଯିବେ ସିଏ ବି ଭଲ ଜାଗା ଯିବ। ସେଠୁ ବାରକୋଟ ଦେଇକିରି ଯାଆନ୍ତୁ ବା ଏପଟେ ସମ୍ବଲପୁର ଯାଆନ୍ତୁ, ସବୁ ଭଲ। କିନ୍ତୁ ମୋ ଯାତ୍ରାର ସ୍ଥଳ କେଉଁଠି? ମୁଁ ରାଉରକେଲାକୁ ଯିବାକୁ ଆସିଛି, ତେଣୁ ମୁଁ ଏଠି ରହିବି। ମୁଁ ଜାଣୁଛି ଏଗୁଡ଼ା ସବୁ ଯାକ ଭଲ, କିନ୍ତୁ ମୁଁ ଏଠି ରହିପାରିବି ନାହିଁ। ତେଣୁ ତାଙ୍କର ଯେଉଁଟାକୁ ଭିତରେ ସେ ଅଜ୍ଞ, ଯେଉଁଟାକି ଯେଉଁ ହେଉଛି ଅନଧିଗତ, ଯେଉଁଟା ଅଧିଗତ ହେଇନି, ସେ ସବୁ ତାଙ୍କ ଅଧିକାର ଭିତରକୁ ଆସେ। କାହିଁକି ଅଧିକାର ଭିତରକୁ ଆସିବେ? ମୂଳରୁ ତ ସେ ଜାଗାକୁ କେହି ଯାଇନାହାନ୍ତି। କ'ଣ ଦେଖ ନେତ୍ର ଯାହା ଚଉଦିଗର, ସେସବୁରେ ଅଟଇ ମୁଁ ଅଧୀଶ୍ୱର।
କେହି ତ ଯାଇନାହାନ୍ତି, କେହି ତ ଦେଖିନାହାନ୍ତି, ତେଣୁ ଆପଣ ଯାହା ଦେଖିବେ ସବୁ ଗୁଡ଼ାକର ମାଲିକ ଆପଣ। କ୍ରମ ବିବର୍ତ୍ତନ ଅନିବାର୍ଯ୍ୟ ପରିଣତି ରୂପେ ଚେତନାର ବୃହତ୍ତର ଦିଗ୍ ବିସ୍ତାର ମଧ୍ୟରେ ବିଚରଣ କରେ। ଏକ୍ସପ୍ଲୋର କରୁଛନ୍ତି, ଇଭଲ୍ୟୁସନ୍ ହେଉଛି। ଇଭଲ୍ୟୁସନ୍ ମାନେ ସବୁବେଳେ ତ ଉପରକୁ ଯାଉଛନ୍ତି, ନୂଆ ନୂଆ ଜାଗା ଦେଖୁଛନ୍ତି, ଯେଉଁଠି କେହି ତ ଯାଇନାହାନ୍ତି। ତେଣୁ ସେଠି ଏକ୍ସପ୍ଲୋରେସନ୍ ଅଧିକା ହେବ। ବୃହତ୍ତର ଦିଗ୍ ବିସ୍ତାର, ଦିଗକୁ ବିସ୍ତାର କରି କରି ଚାଲିଛନ୍ତି, ଅଧିଗତ କରି ନେଉଛନ୍ତି, ନିଜ ଭିତରକୁ ଆସୁଛନ୍ତି। ଅନେକ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ଅନେକ କିଛି ଆପଣଙ୍କ ଭିତରେ ଆସୁଛନ୍ତି, ନୂଆ ନୂଆ ଲୋକରେ ଆପଣ ବିଚରଣ କରିବା ଆରମ୍ଭ କରୁଛନ୍ତି। କନସିୟସନେସ୍ ଏକ୍ସପାନ୍ସନ୍ ହେବା ଆରମ୍ଭ କରୁଛି ଏବଂ ସେହି ଜଗତ ସମସ୍ତ ଶକ୍ତିକୁ ସେ ଅଧିକାର ଭିତରକୁ ଆଣୁଛନ୍ତି। ଅଧିକାର ହେଉଛନ୍ତି। କାହିଁକି ଅଧିକାର ଭିତରକୁ ଆଣୁଛନ୍ତି? କାହିଁକି ଅଧିକାର ଭିତରକୁ ଆଣୁଛନ୍ତି? କାହିଁକି ନା ସେଠି କହିଲା ନା, ମହିମଣ୍ଡଳେ ନାହିଁ ଏମନ୍ତ ଜନ ମୋ ଅଧିକାର ସାଙ୍ଗେ କରିବରଣ। କିଏ ଆସିବାକୁ ଛଣ, ମୁଁ ତ ଦେବା ପାଇଁ ରାଜି ଅଛି। ଇଏ କ'ଣ ମୁଁ କେବେ ପାଇଥିଲି କି? ମୋତେ ଏଠି ପଠାଇ ଦିଆଗଲା, ମୁଁ ତେଣୁ ଆସିକି ତାକୁ ଏକ୍ସପ୍ଲୋର କରିନେଲି। ମୁଁ ଚାହୁଁଛି ଯଦି କେହି ଜଣେ ଆସନ୍ତା ବରଂ ମୁଁ ଖୁସି ହୁଅନ୍ତି, କିନ୍ତୁ କେହି ଆସିବାକୁ ରାଜି ନୁହଁ। କେହି ଯଦି ଆସନ୍ତା ମୁଁ ଖୁସି ହୁଅନ୍ତି। ମୁଁ ଏମିତି ଏକ୍ସପ୍ଲୋରେସନ୍ କରି ଏମିତି ଜାଗାକୁ ଆସିକରି ପହଞ୍ଚିଛି, ମୁଁ ଚାହୁଁଛି ଏମାନେ ଆସିଗଲେ ମୁଁ ଖୁସି ହୁଅନ୍ତି, ତାକୁ ଛାଡ଼ି ଦିଅନ୍ତି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଆସିବାକୁ ରାଜି ନୁହନ୍ତି, ଆସି ବି ପାରିବେ ନାହିଁ। ମହିମଣ୍ଡଳ, ମହିମଣ୍ଡଳ ପୃଥିବୀରେ, ମହିମଣ୍ଡଳେ ନାହିଁ ଏମନ୍ତ ଜନ ମୋ ଅଧିକାର ସଙ୍ଗେ କରିବରଣ। ମୁଁ ତ ଚାହୁଁଛି ଅଧିକାର ଗୁଡ଼ା ସବୁ ନେଇଯାଆନ୍ତୁ, କି ନେଇଗଲେ କ'ଣ ତ ମୋର କିଛି ନାହିଁ। କାରଣ ମୁଁ ଜାଣିଛି, ଦେଖ ଏଇ ନେତ୍ର ଯାହା ଚଉଦିଗର ସେସବୁର ଅଟଇ ମୁଁ ଅଧୀଶ୍ୱର। ମୋ ଆଖି ଯେତେ ବାଟ ପର୍ଯ୍ୟନ୍ତ ଯାଉଛି, ମୁଁ ଯୁଆଡ଼େ ଚାହୁଁଛି, ସେତେବେଳେ ସବୁର ମାଲିକ ମୁଁ। କାରଣ ସେକେଣ୍ଡ ଲୋକ ଆଉ କେହି ନାହାନ୍ତି, କେବଳ ଦୁଇଟା କାଉ ଫାଉ କିରା ଦୁଇଟା ବୁଲୁଛନ୍ତି, ଆଉ କିଛି ନାହିଁ ଏ ଜାଗାରେ। ଯଦି କିଏ ଆସନ୍ତି, ଅନ୍ୟମାନେ ଦୁଃଖ କରିବେ, କାରଣ ଏଇଟା ସବୁ ମୁଁ ମୋର ଅହଂ କେନ୍ଦ୍ରିକ ହେଇକରି ମୁଁ ସବୁ ଯାକ ମୋର ମୋର ଭାବୁଛି। କିନ୍ତୁ ଯଦି ଆଉ ଯଦି କେହି ଆସନ୍ତି, ମୁଁ ବରଂ ତାଙ୍କୁ କହନ୍ତି ଖୁସି ହୁଅନ୍ତି, ଅନ୍ତତଃ ମୋ ସାଙ୍ଗରେ ଗୋଟେ କିଏ ତ ମିଳିଲା। କିନ୍ତୁ କେହି ଯିବେ ନାହିଁ ସେଠି, କେହି ଯିବେ ନାହିଁ, ଯିବାର ପ୍ରୟାସ ବି କରିବେ ନାହିଁ। କାରଣ ସମସ୍ତେ ଏଇଠି ଯେଉଁଠି ଅଛନ୍ତି ଖୁସିରେ ରହିବାକୁ ଚାହୁଁଛନ୍ତି, କେହି ଏକ୍ସପ୍ଲୋର କରିବାକୁ ଚାହୁଁନାହାନ୍ତି। ରିଅଲ୍ମ ବିୟଣ୍ଡ କହୁଛନ୍ତି, ଦ ରିଅଲ୍ମସ୍ ବିୟଣ୍ଡ, ଯେଉଁଟାକି ଉର୍ଦ୍ଧ୍ୱରେ ବାହାରେ ଅଛି। ତ ରିଅଲ୍ମସ୍ ବିୟଣ୍ଡ, ଯେଉଁଟାକି ଆପଣଙ୍କର ଦେଖାଯାଉନି, ଆପଣଙ୍କର ଉର୍ଦ୍ଧ୍ୱରେ ଅଛି, ବାହାରେ ଅଛି, ଶିଖରରେ ଅଛି। ସେ କହୁଛନ୍ତି ଆର୍ not merely ଗ୍ଲିମ୍ସଡ, ତାକୁ ଯେ ଦେଖିବା ପାଇଁ ରହିଛନ୍ତି ତାକୁ ନୁହେଁ। ଦେ ସମନ୍ ହିମ୍, ଯେଉଁଟାକି ଦେଖାଯାଇନି, ଜଣାଯାଇନି, ବୁଝାଯାଇନି, କେହି ସେଠି ଯାଇକରି ପହଞ୍ଚି ନାହାନ୍ତି, ଅପହଞ୍ଚ, ତାକୁ କ'ଣ କହୁଛନ୍ତି ନା ସମନ କରୁଛନ୍ତି। ଏ କୋର୍ଟ ଯେମିତି ସମନ କରୁଛି, ଯାଇକି 8 ତାରିଖ ଦିନ ବା 15 ତାରିଖ ଦିନ ବା ମାସ ଶେଷରେ ଆସିକରି କେଉଁ ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ଆସି ଦେଖା କରିବୁ, ନହେଲେ ଯାଇକି ଉଠେଇକି ଅଣାଯିବ। ତାକୁ ସେମିତି ଯଦି ସମନ କରାଯାଉଛି, ଆସ, who is ready in his consciousness. ଯଦି ସେ ରେଡ଼ି ନଥିଲେ ତାକୁ ଡାକିଲେ ବି ସେ ଯାଇଥାନ୍ତେ କି? ଇଏ ଚେତନାର ସହିତ ପୁରା ରେଡ଼ି ହେଇକରି ବସିଛନ୍ତି, କେତେବେଳେ ଆହ୍ୱାନ ଆସିବ ମୁଁ ଉଠିକି ଚାଲିବି। ତେଣୁ ତାଙ୍କୁ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଡକା ହେଉଛି। To breathe on the altitudes, ଯିବୁ ସେ ଉପରକୁ ଯିବୁ, ସେ ଶିଖରରେ ଯିବୁ, ସେଠି ଯାଇକରି ପ୍ରଶ୍ୱାସ ମାରିବୁ, ସେଠି ଯାଇକରି ପହଞ୍ଚିବୁ, ସେଇଥିପାଇଁ ତୋତେ ଆହ୍ୱାନ କରାହେଉଛି। Their subtler vibrations impinge upon his being. Subtler vibrations, କମ୍ପିବା ଆରମ୍ଭ କରିବେ, ଥର ଆରମ୍ଭ କରିବେ, ଦେଖାଯିବନି, ଦେଖାଯିବେନି। ଆପଣ କମ୍ପୁଛନ୍ତି, ଆପଣ ଥରି ଉଠୁଛନ୍ତି, ଆପଣଙ୍କ ଭିତରେ ଗୋଟେ ଶିହରଣ ଆସୁଛି, କିନ୍ତୁ କିଏ ଆସୁଛି, କେମିତି ଆସୁଛି ଜାଣିନାହାନ୍ତି। ଯେମିତି ଆପଣଙ୍କୁ ଶ୍ରୀ ଅରବିନ୍ଦ ଲେଖନ୍ତି, "A conscious doll is pushed a hundred ways." Doll ମାନେ କଣ୍ଢେଇ, କିନ୍ତୁ ସେଟା ଅଛି କ୍ୟାପିଟାଲ ଡି ଲଗା ହେଇଛି। ତା ପୂର୍ବରୁ ଲେଖା ହେଇଛି ପୁଣି କ'ଣ ନା କନସିୟସ୍ ବୋଲିକିରି କହୁଛନ୍ତି, ସଚେତନ ହେଇଥିବା ସେଇ ଯେଉଁ ବିଶାଳ ଯେଉଁ ଉନ୍ନତ ଚେତନାର କଣ୍ଢେଇ। ପୁସ୍ଡ ଏ 100 ୱେଜ୍, ବିଭିନ୍ନ ପ୍ରକାର ଶହ ଶହ ପ୍ରକାର ତାକୁ ଆଗକୁ ପୁସ୍ କରିକି ନିଆଯାଉଛି। It felt the touch, ଅନୁଭବ କରିପାରୁଛି ଗୋଟେ ସ୍ପର୍ଶ ଆସୁଛି, but not the hands that drive. କିନ୍ତୁ କେଉଁ ବରଦ ହସ୍ତ ତାକୁ ଟାଣିକି ନେଉଛି, କୁଆଡ଼କୁ ନେଇକି ଯାଉଛି, ସେ କଥା ଜାଣିପାରନ୍ତି। କିନ୍ତୁ ଜାଣୁଛି ଯେ କେହି ଜଣେ କିଛି ଗୋଟେ ଶକ୍ତି ମୋତେ ଆଗକୁ ଠେଲି ଠେଲି ନେଉଛି। He hears their notes of call in sound. ଶବ୍ଦରେ ସେଇ ଯେଉଁ କଲ୍ର ନୋଟ୍ ଗୁଡ଼ାକୁ ସେ ଅନୁଭବ କରୁଛନ୍ତି। ସେଇଗୁଡ଼ାକୁ କହନ୍ତି ସ୍ୱର୍ଗୀୟ ନାଦ, ସିଲେଷ୍ଟିଆଲ ନାଦ ବୋଲିକିରି କହୁଛନ୍ତି। ସେନ୍ସ ଗଭର୍ଣ୍ଣ ଇୟର, ଯଦି ଇନ୍ଦ୍ରିୟ ଭିତରେ ଯଦି ବନ୍ଦୀ ହେଇକି ରହିଥିବେ, ସେଇ ଯେଉଁ କ'ଣ ହେଉଛନ୍ତି ସ୍ୱର୍ଗୀୟ ନାଦକୁ ଶୁଣିପାରିବେ ନାହିଁ। ସେ ତାକୁ ଶୁଣିବା ପାଇଁ ଧରିପାରିବ ନାହିଁ। କାହିଁକି ରାଡାର ରଖାହେଉଛି? ରାଡାର ରଖାହେଉଛି ଶକ୍ତିର ଶବ୍ଦର ସିନା ଆସିଲେ ଆମେ ଶୁଣିପାରିବୁ। ଶବ୍ଦର ଅନେକ ମାକ୍ ମାନେ ଶବ୍ଦଠାରୁ 5 ମାକ୍ ମାନେ ଶବ୍ଦର ଗତି ଠାରୁ 5 ଗୁଣ ଅଧିକ, 10 Mach into 10 multiple 10 multiple. କିନ୍ତୁ ଇଏ ସେଠୁ କ'ଣ ଧରିପାରିବ ନା। ତେଣୁ ବିଭିନ୍ନ ସମୟରେ ଆପଣ କ'ଣ କହୁଛନ୍ତି, ରାଡାର ଧରୁଛନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣଙ୍କ ରାଡାର ଧରିପାରୁଛି ବୋଲିକିରି ସିଏ କ'ଣ କରୁଛି, ଯିଏ ତିଆରି କରୁଛି ତାର ଅଧିକ ମାର୍କ ତିଆରି କରୁଛି। ଆଜି 5 ହେଲେ କାଲି 8 ତିଆରି କରୁଛି, କାଲି 10 ତିଆରି କରୁଛି, ତାପରେ 12 ତିଆରି କରୁଛି। ଶବ୍ଦର ଗତି ଠାରୁ ସିଏ 12 ଗୁଣର ବେଗରେ ଆସିବ। ଆପଣଙ୍କ ପାଖରେ ରାଡାର ଅଛି 5 ଗୁଣ ଧରିବା ପାଇଁ, କେମିତି ଧରିବ? ସେ ଆସି ବମ୍ ପକେଇ ଦେଇ ପଳେଇବ, ଇଏ ରାଡାର ଅନେଇଥିବ, କିଛି ସବୁ ଜାଣି ବି ପାରିବନି। ସେ ଗଲା ପରେ ମଧ୍ୟ ଜାଣିପାରିବନି। ତେଣୁ ସେନ୍ସ ଗଭର୍ଣ୍ଣ ମାନେ ଇଏ ଭିତରେ ରହିଥିବେ ଯଦି, ଇଏ ଶବ୍ଦକୁ, ଇଏ ଯେଉଁ ନାଦକୁ, ଆକୁ କେବେ ଇଏ କାନରେ ବାଜିବନି, ଶୁଣିପାରିବେନି। What was so far outside the range of normal workings of the mind, ମନର କାର୍ଯ୍ୟଶୀଳତାର ଅନେକ ଦୂରରେ ଯେଉଁଗୁଡ଼ାକ ଥିଲା, ସେମାନେ କ'ଣ କରିବେ? Shall into the purview of the extended ଆପଣ ଚାଲୁଛନ୍ତି, ସେ ଶବ୍ଦ ଆସୁଛି, ଧୀରେ ଧୀରେ ଜାଣୁଛନ୍ତି। ଏଠି ଅଛନ୍ତି, କାନ ବନ୍ଦ କରି ବସୁଛନ୍ତି, ଶୁଣିପାରୁନାହାନ୍ତି। କାନକୁ ଖୋଲିଦେବେ, ସେନ୍ସରୁ ବାହାରି ଯିବେ ଏବଂ ତାର ପାଖାପାଖି ହେଲେ ସେ ଶବ୍ଦଟା ଆସିବ, ଆପଣଙ୍କୁ ଛୁଇଁବା ଆରମ୍ଭ କରିବ। ନାଦ ଆସିକରି ପହଞ୍ଚିବା ଆରମ୍ଭ କରିବ। ଅନନୋନ୍କୁ ଦେଖିବି, ନୋନ୍ କରି ଦେଖିବା ଆରମ୍ଭ, ଜାଣିବା ଆରମ୍ଭ କରିବେ, ଅନସିନ୍କୁ ଦେଖିବା ଆରମ୍ଭ କରିବେ। The extended and newly awakened faculties, ନୂଆ ନୂଆ ଭାବରେ ଜାଗ୍ରତ ହେଇଥିବା ସବୁକିଛିକୁ ଆପଣ କ'ଣ କରିବେ ନା ତାକୁ ଦେଖିବା ଆରମ୍ଭ କରିବେ, ଜାଣିବା ଆରମ୍ଭ କରିବେ। ସେଇଠୁ ଆପଣ ଜାଣିବେ କିଛି ଆପଣଙ୍କ ପାଇଁ ନୂଆ ହେଇକି ରହୁନି। ସେଇଠୁ ଜାଣିବେ ଆପଣଙ୍କ ପାଇଁ କ'ଣ କହୁଛି ନା କିଛି ଅଜଣା ହେଇ ରହୁନି, ଯେଉଁଟାକି ମୂଳରୁ ଜାଣି ତ ନଥିଲେ, ମୂଳରୁ ଜାଣିନଥିଲେ, କିଛି ଗୋଟେ ଜାଣିକିରି ଯାହା ହଉ ଆପଣ କୌଣସି ପ୍ରକାର ବାହାରି ପଡ଼ିଲେ। ତେଣୁ ଚେତନା ଯେତେବେଳେ ବିସ୍ତାରିତ ହେବା ଆରମ୍ଭ କରିବ, ଯାତ୍ରା ଯେତେବେଳେ ଆଗକୁ ଯିବା ଆରମ୍ଭ କରିବେ, ସେ ଶବ୍ଦ ଯେତେବେଳେ ଆସିକରି ପହଞ୍ଚିଲା, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କାହିଁକିନା ସିଏ ଯେତେବେଳେ ରହିବେ ସେନ୍ସ ଭିତରେ ରହିଲା ବେଳକୁ ଆମେ ଜାଣିପାରୁନୁ। ଯେତେବେଳେ ସିଏ ଦାୟିତ୍ୱ ନେଇଯିବା ଆରମ୍ଭ କରିବେ, ତାଙ୍କର ଯେତେବେଳେ ଆୱେକନିଂ ହେବା ଆରମ୍ଭ କରିବ, ସିଏ ଯେତେବେଳେ କ'ଣ କରିବେ ନା ଜାଗ୍ରତ ହେଇକି ରହିବେ, ସେନ୍ସ ବାହାରକୁ ଚାଲିଗଲା ପରେ, ଉର୍ଦ୍ଧ୍ୱକୁ ଉଠିଗଲା ପରେ, ସେତେବେଳେ କ'ଣ ହେବ? ଆପଣଙ୍କ ପାଇଁ ଅଜଣା ଅଶୁଣା ଏସବୁ ଜିନିଷ ଆଉ କିଛି ରହିବ ନାହିଁ, ଫାମିଲିଆର ହେଇଯିବେ। ଅନସିନ୍, ଅନନୋନ୍ ଏ ଶବ୍ଦ ଆଉ ରହିବ ନା। ଧୀରେ ଧୀରେ ଦୂର ଯେଉଁଟା ରହିଛି ସେଇଟା ପାଖେଇ ଆସିବ। ଅନସିନ୍ଟା ସିନ୍ ହେବା ଆରମ୍ଭ କରିବେ, ଅନନୋନ୍ଟା ନୋନ୍ ହେବା ଆରମ୍ଭ କରିବେ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍। ଆସନ୍ତାକାଲି ପୁଣି ଭେଟିବା। ବନ୍ଦେ ମାତରମ୍, ଧନ୍ୟବାଦ। ବନ୍ଦେ ମାତରମ୍।